ନମସ୍କାର ଦର୍ଶକ ବନ୍ଧୁ, ଆଜି 21 ଅକ୍ଟୋବର ଗୁରୁବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳ ଓ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରୁ ସଂଗୃହୀତ ହେଉଥିବା ସମସ୍ତ ଖବର ଆପଣ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜି ବି ରାଜ୍ୟରେ ଜାରି ରହିବ ବର୍ଷା। ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା। ଆଜି ବି ରାଜ୍ୟରେ ଛେଚିବ ବର୍ଷା। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପରି ଆଜି ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ହେବାର ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ଆସିବା ସହିତ ବର୍ଷା କମିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 559 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଉପର ତଳ ହେଉଛି। ଗତ 24 ଘଣ୍ଟାରେ 559 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,36,532ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 321 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 238 ଜଣ ଲୋକାଲ କେସ୍ ରହିଛି। ସେହିପରି ଚିହ୍ନଟିତ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 71 ଜଣ ପଜିଟିଭ୍ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,36,532 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4785ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,23,398 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆଜି କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଇନ୍ଧନ ଓ ଖାଇବା ତେଲ ପରେ ଏବେ କନ୍ଦାଇବ ପିଆଜ। ଦୀପାବଳିରେ ବଢ଼ିବ ଦାମ। ଇନ୍ଧନ ଓ ଖାଇବା ତେଲ ଏବଂ ପନିପରିବା ମହଙ୍ଗା ମାଡ଼ରେ ଜନତା ବେହାଲ। ଜନତାଙ୍କ କଷ୍ଟ ଏତିକିରେ ସରୁନାହିଁ, ଆଗକୁ ଆହୁରି କନ୍ଦାଇବାକୁ ଯାଉଛି ପିଆଜ। ଯଦି ଆଗାମୀ ସମୟରେ ଅନିୟମିତ ବର୍ଷା ଜାରି ରହେ, ତେବେ ପିଆଜ ମୂଲ୍ୟ ବଢ଼ିପାରିବ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଦୀପାବଳି ପର୍ଯ୍ୟନ୍ତ ପିଆଜ ଦର ସ୍ଥିର ରହିବାର ସମ୍ଭାବନା ରହିଛି, କିନ୍ତୁ ଦୀପାବଳି ପରେ ଦର ବୃଦ୍ଧି ଘଟିପାରେ। ବ୍ୟବସାୟୀଙ୍କ ଅନୁଯାୟୀ ଅନିୟମିତ ବର୍ଷା ଏବଂ ଆର୍ଦ୍ରତା କାରଣରୁ ପିଆଜ ଦର ପ୍ରଭାବିତ ହୋଇପାରେ। ଯଦି ଆଗାମୀ ଦିନରେ ପାଣିପାଗ ଖରାପ ରହେ, ତେବେ ପିଆଜ ଦାମ ବଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ଅନୁକୂଳ ରହିଲେ ଦୀପାବଳି ପର୍ଯ୍ୟନ୍ତ ଦାମ ସ୍ଥିର ରହିବ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଯାଞ୍ଚ ହେବ ପଲ୍ୟୁସନ୍ ସାର୍ଟିଫିକେଟ୍, ନଥିଲେ ଗଣିବେ 10,000 ଫାଇନ୍। ଦେଶରେ ଲଗାତାର ବଢ଼ୁଥିବା ପ୍ରଦୂଷଣର ମାତ୍ରା କମ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏପରି ସ୍ଥଳେ ଏବେ ଜାରି ହୋଇଥିବା ନୂଆ ନିଷ୍ପତ୍ତି ଅନୁସାରେ ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବା PUCC ରହିବା ଆବଶ୍ୟକ। କାରଣ ଏବେ ରାସ୍ତାରେ ନୁହେଁ, ପେଟ୍ରୋଲ ପମ୍ପରେ ହେବ ପ୍ରଦୂଷଣ ପ୍ରମାଣପତ୍ରର ଯାଞ୍ଚ। ଯଦି ଯାଞ୍ଚ ସମୟରେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଏ, ତେବେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଦେଶର ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦିନକୁ ଦିନ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ ରଖିବା ପାଇଁ ଦିଲ୍ଲୀ ସରକାର ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଚେକ୍ ଟିମ୍ ମଧ୍ୟ ନିୟୋଜିତ କରିବାକୁ ଯାଉଛନ୍ତି। ଏପରି ସ୍ଥଳେ ଯଦି ପେଟ୍ରୋଲ ପମ୍ପକୁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯିବା ସମୟରେ ଆପଣଙ୍କ ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ନଥାଏ, ତେବେ ଆପଣଙ୍କୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ଅବସ୍ଥା ଅସମ୍ଭାଳ, ଜାଣନ୍ତୁ କେତେ ବଢ଼ିଛି। ଦେଶରେ ପୁଣି ବଢ଼ିଛି ତେଲ ଦର। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ 6 ଟଙ୍କା 19 ପଇସା ଓ ଡିଜେଲ 94 ଟଙ୍କା 92 ପଇସା ଥିବାବେଳେ ମୁମ୍ବାଇରେ ପେଟ୍ରୋଲ 112 ଟଙ୍କା 11 ପଇସା ଓ ଡିଜେଲ 102 ଟଙ୍କା 89 ପଇସା ରହିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 2 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା ଓ ଡିଜେଲ 98 ଟଙ୍କା 03 ପଇସା। ଚେନ୍ନାଇରେ ପେଟ୍ରୋଲ ଦର 103 ଟଙ୍କା 31 ପଇସା ଓ ଡିଜେଲ 99 ଟଙ୍କା 26 ପଇସାର ରହିଛି। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତୈଳ ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ପେଟ୍ରୋଲ ଦର ଅନୁଗୁଳରେ 108 ଟଙ୍କା 25 ପଇସା, ବାଲେଶ୍ୱରରେ 106 ଟଙ୍କା 76 ପଇସା, ବରଗଡ଼ରେ 108 ଟଙ୍କା 9 ପଇସା, ଭଦ୍ରକରେ 107 ଟଙ୍କା 32 ପଇସା, ବଲାଙ୍ଗୀରରେ 109 ଟଙ୍କା 27 ପଇସା, ବୌଦ୍ଧରେ 108 ଟଙ୍କା 77 ପଇସା, କଟକରେ 107 ଟଙ୍କା 13 ପଇସା, ଦେଓଗଡ଼ରେ 107 ଟଙ୍କା 59 ପଇସା, ଢେଙ୍କାନାଳରେ 107 ଟଙ୍କା 87 ପଇସା, ଗଜପତିରେ 109 ଟଙ୍କା 25 ପଇସା, ଗଞ୍ଜାମରେ 107 ଟଙ୍କା 43 ପଇସା, ଜଗତସିଂହପୁରରେ 106 ଟଙ୍କା 75 ପଇସା, ଯାଜପୁରରେ 106 ଟଙ୍କା 96 ପଇସା, ଝାରସୁଗୁଡ଼ାରେ 106 ଟଙ୍କା 80 ପଇସା, କଳାହାଣ୍ଡିରେ 109 ଟଙ୍କା 84 ପଇସା। ପରବର୍ତ୍ତୀ ଖବର, ଦୀପାବଳି କାର୍ତ୍ତିକ ପୂର୍ଣ୍ଣିମାରେ ବି ରହିବ କରୋନା କଟକଣା। ଅକ୍ଟୋବର ନଭେମ୍ବର ପାଇଁ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏହି 2 ମାସରେ ଲକ୍ଷ୍ମୀ ପୂଜା ଭଳି ଦୀପାବଳି, କାଳୀପୂଜା, କାର୍ତ୍ତିକ ପୂର୍ଣ୍ଣିମା ଭଳି ଗୁରୁତ୍ୱପୂର୍ଣ୍ଣ ପୂଜା ଓ ପର୍ବପର୍ବାଣୀ ରହିଛି। ଗହଳି ଯୋଗୁଁ କରୋନା ସଂକ୍ରମଣର ଆଶଙ୍କା ଥିବାରୁ କଟକଣା ଲାଗୁ କରାଯାଇଛି। ବିଏମ୍ସିର ମାର୍ଗଦର୍ଶିକା ଅନୁଯାୟୀ ମଣ୍ଡପରେ ପୂଜା ହେବ, କିନ୍ତୁ ଗହଳି ହେବ ନାହିଁ।
କେବଳ ବିଧି ଅନୁଯାୟୀ ପୂଜା ସମ୍ପନ୍ନ କରାଯିବ। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର କରାଯିବ। ପୂଜା ପାଇଁ ପୁଲିସ କମିଶନରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ ରହିବ। ଅନ୍ୟ ଖୋଲା ପାର୍ଶ୍ୱରେ କେବଳ ପୁରୋହିତ ବ୍ୟବହାର ପାଇଁ ରଖାଯିବ, କିନ୍ତୁ ତାହାକୁ ବନ୍ଦ ରଖାଯିବ, ଯେମିତି ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଶୋଭାଯାତ୍ରା ହୋଇପାରିବ ନାହିଁ। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ହେବ। ସେହିପରି ଆୟୋଜକଙ୍କ ପକ୍ଷରୁ କେବଳ 7 ଜଣ ମଣ୍ଡପରେ ଏକ ସମୟରେ ଉପସ୍ଥିତ ରହିପାରିବେ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷା 2022 ପାଇଁ ସିଟି ପରିବର୍ତ୍ତନ ପାଇଁ ଅନୁମତି ମିଳିବ। Central Board of Secondary Education ବା ସିବିଏସ୍ଇ ଏହାର ବୋର୍ଡ ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ତେବେ ଏହା ବର୍ତ୍ତମାନ ଛାତ୍ରଙ୍କର ବର୍ତ୍ତମାନର ବାସସ୍ଥାନ ଉପରେ ନିର୍ଭର କରି ସେମାନଙ୍କ ସହର କିମ୍ବା ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ଏକ ବ୍ୟବସ୍ଥା ପାଇଁ ବୋର୍ଡ ଅନୁମତି ଦେଇଛି। ଅନଲାଇନ୍ କ୍ଲାସ୍ ଆୟୋଜନ କରାଯାଉଥିବା ଏବଂ ବହୁ ଛାତ୍ର ଏହି ସମୟରେ ମଧ୍ୟରେ ସ୍ଥାନାନ୍ତରିତ ହୋଇଥିବା କଥା ବିଚାରକୁ ନେଇ ସିବିଏସ୍ଇ ସେହି ଅନୁଯାୟୀ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କରିବାକୁ ଛାତ୍ରମାନଙ୍କୁ ଅନୁମତି ଦେଇଛି। ସିବିଏସ୍ଇ କହିଛି ଯେ ବୋର୍ଡର ନଜରକୁ ଆସିଛି ଯେ କିଛି ଛାତ୍ର ସେମାନଙ୍କର ବିଦ୍ୟାଳୟ ସହରରେ ନାହାନ୍ତି, ଯେଉଁଠାରେ ସେମାନେ ଆଡମିସନ୍ ନେଇଥିଲେ, ଏବଂ ଅନ୍ୟ କେଉଁଠାରେ ରହୁଛନ୍ତି। ସିବିଏସ୍ଇ କହିଛି ଯେ ଉପଯୁକ୍ତ ସମୟରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଜଣାଇବ। ସେମାନଙ୍କର ପରୀକ୍ଷା କେନ୍ଦ୍ର ସହରକୁ ପରିବର୍ତ୍ତନ କରିବା ପାଇଁ ନିଜ ନିଜ ବିଦ୍ୟାଳୟକୁ ଅନୁରୋଧ କରନ୍ତୁ। ଅନଲାଇନ୍ ସିଷ୍ଟମରେ ସିବିଏସ୍ଇକୁ ଅନୁରୋଧ ପଠାଇବା ପାଇଁ ବିଦ୍ୟାଳୟଗୁଡ଼ିକ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରିବେ। ପରୀକ୍ଷା ସହରକୁ ପରିବର୍ତ୍ତନ କରିବା ପାଇଁ ନୂତନ ୱିଣ୍ଡୋ ଶୀଘ୍ର ଖୋଲିବେ। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇ ଅଛନ୍ତି କି ନାହାନ୍ତି? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନାର ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି 21 ଅକ୍ଟୋବରରେ କେତେ ରହିଛି ଆପଣଙ୍କ ସହରରେ ସୁନା ଓ ରୂପା ମୂଲ୍ୟ। ଆପଣ ସୁନା କିଣିବାକୁ ଚାହୁଁଥିଲେ ଆଜି ଯାଇ କିଣି ଆଣନ୍ତୁ। ଏବେ ପର୍ବପର୍ବାଣୀ ଚାଲିଥିବାରୁ ସୁନା ଦାମ କିଛି ମାତ୍ରାରେ କମ୍ ରହିଛି। ଗଡ଼ା ମଜୁରୀ ଉପରେ ଅନେକ ରିହାତି ମିଳୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,070 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,070 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,200 ଓ 48,730 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,070 ଟଙ୍କା ଓ 48,070 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,350 ଟଙ୍କା ଓ 50,560 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,625 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 48,710 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,750 ଟଙ୍କା ଓ 49,450 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 63,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଟିକାକରଣ। ମହାମାରୀ କରୋନାର ଭୟାବହତା ଜାରି ରହିଛି। ଭାଇରସକୁ ମାତ୍ ଦେବାକୁ ଜାରି ରହିଛି ଟିକାକରଣ। କିପରି ଏହାର ମୁକାବିଲା କରାଯିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ସାରା ରାଜ୍ୟରେ ଦ୍ରୁତଗତିରେ ଚାଲିଛି ଟିକାକରଣ। ତେବେ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ରାଜ୍ୟରେ ଟିକାକରଣ ଅଭିଯାନ ଜାରି ରହିବ। ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପାର୍ବଣ ସମୟରେ ମାମଲା ବଢ଼ୁଥିବାର ଚିନ୍ତା ବଢ଼ିଛି। ଖାସ୍ କରି ଭୁବନେଶ୍ୱରରେ ଏବେ ସଂକ୍ରମଣ ଉପରମୁହାଁ ରହିଛି। ଏହାକୁ ରୋକିବା ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଦୈନିକ ଟେଷ୍ଟିଂକୁ ବୃଦ୍ଧି ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭର୍ଚୁଆଲରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ସଂକ୍ରମଣକୁ ରୋକିବା ପାଇଁ ହସ୍ପିଟାଲ ଆସୁଥିବା ସମସ୍ତଙ୍କ ଆରଟିପିସିଆର୍ କିମ୍ବା ଆଣ୍ଟିଜେନ୍ ଟେଷ୍ଟିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଛାଡ଼ିଗଲା ଲଘୁଚାପ ବର୍ଷା, ଆସନ୍ତା ସପ୍ତାହରୁ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଫେରିବାରେ ଲାଗିଛି। ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁଇଟି ଲଘୁଚାପ ପ୍ରଭାବରେ ବର୍ଷା ମଧ୍ୟ ଶେଷ ହୋଇଛି। ଫଳରେ ରାଜ୍ୟରେ ଆଉ ଏବେ ବର୍ଷାର ପ୍ରଭାବ ନାହିଁ। ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ଅପରପକ୍ଷେ ରାଜ୍ୟର ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବାର ଆଶଙ୍କା ରହିଛି। ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଶୀତର ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କଲେ ମିଳିବ 5000 ଟଙ୍କାର ପୁରସ୍କାର। କାର୍ଯ୍ୟକାରୀ ହେଲା ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଲେ ମିଳିବ 5000 ଟଙ୍କାର ପୁରସ୍କାର ରାଶି। ଅଧିକାଂଶ ସମୟ ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି ନ କରିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଥାଏ। ଏଭଳି ସ୍ଥିତିରେ ଅନେକ ଲୋକ ଅଯଥାରେ ଝାମେଲାରେ ନ ପଶିବାକୁ ଶ୍ରେୟସ୍କର ମଣିଥାନ୍ତି। ଫଳରେ ଦୁର୍ଘଟଣାଗ୍ରସ୍ତଙ୍କ ଅବସ୍ଥା ଗୁରୁତର ହେବା ସହିତ ମୃତ୍ୟୁ ମଧ୍ୟ ଘଟିଥାଏ।
ତେଣୁ ମୃତ୍ୟୁହାରକୁ ହ୍ରାସ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଉଦ୍ଧାରକାରୀଙ୍କୁ ଚିହ୍ନଟ କରିବା ଏବଂ ପୁରସ୍କୃତ କରିବା ପାଇଁ ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିରେ ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଆଞ୍ଚଳିକ ପରିବହନ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ଏହି କମିଟି ଉଦ୍ଧାରକାରୀଙ୍କ ସମ୍ପର୍କରେ ଏକ ରିପୋର୍ଟ ମାସେ ମଧ୍ୟରେ ରାଜ୍ୟ ପରିବହନ କମିଶନରଙ୍କୁ ପଠାଇବ। ଗତ 15 ତାରିଖରୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ ଓ ଆରଟିଓମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତେବେ ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସକାଳ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।